ଫରେଷ୍ଟ ଛକ ନିକଟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ। କାଶୀନଗର ଏନ୍ଏସି ତରଫରୁ ସ୍ଥାନୀୟ ଫରେଷ୍ଟ ଛକ ନିକଟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ତା ବିରୋଧରେ ସ୍ୱର ଉଠାଇଛନ୍ତି ସହରର 11 ନମ୍ବର ୱାର୍ଡର ପୂର୍ବତନ ବିଜେଡି କାଉନସିଲର ଏମ୍ ପ୍ରବୀଣ କୁମାର।
ମୁଁ ଏମ୍ ପ୍ରବୀଣ କୁମାର, କାଶୀନଗର ଏନ୍ଏସିର ୱାର୍ଡ଼ ନମ୍ବର 11 ପୂର୍ବତନ କାଉନସିଲର। ମୋର ମେନ୍ ଅଭିଯୋଗ ହେଉଛି, କାଶୀନଗର ଏନ୍ଏସି କର୍ତ୍ତୃପକ୍ଷ ଫରେଷ୍ଟ ଛକରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଟେଣ୍ଡର ଡାକିଥିଲା। ଯେଇ ଟେଣ୍ଡରଟା କେଉଁଠି ହେବ ବୋଲି ଆମେ ଭାବିଥିଲୁ, ଦେଖିଲା ବେଳକୁ ସେ ଟେଣ୍ଡରଟା, ସେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଛି ଫରେଷ୍ଟ ଛକ ପାଖରେ ଯେଉଁ ରାସ୍ତା ଯାଇଛି, ପଟେଲ ରୋଡ଼ଟା, ମେନ୍ ରୋଡ଼କୁ ଆଉ ଷ୍ଟେଟ୍ ହାଇୱେ କନେକ୍ସନଟା ସେ ରାସ୍ତାର ମଝିରେ ହେଇଯାଉଛି, ଯାହାଦ୍ୱାରା ରୋଡ଼ ଯେଉଁଠି ବି ୱାଇଡ଼ନିଂ ହେବା କଥା ହେଉନି। ଆମେ ଗତ 10 ବର୍ଷ ହେଲା ଦାବି କରି ଆସୁଛୁ, କାଶୀନଗରର ରୋଡ଼ ଉସାର କର, ଉସାର କର ହେଲା ବେଳକୁ କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ଗତ 5 ବର୍ଷର ମୁଁ କାଉନସିଲର ଥିଲାବେଳେ ମଧ୍ୟ ବହୁତ ଥର ରିଜଲ୍ୟୁସନ୍ କରିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ରୋଡ଼ ଓସାର ନ ହେବା ସତ୍ତ୍ୱେ ଏବେ ଏନ୍ଏସି କର୍ତ୍ତୃପକ୍ଷ ନିଜେ ଏନ୍ଏସି ପଇସାରେ ହିଁ ରୋଡ଼ ଅକ୍ତିଆର କରିକି ମାର୍କେଟ କମ୍ପ୍ଲେକ୍ସ କରୁଛି, ଯାହାଦ୍ୱାରା ଉନ୍ନତି କେବେ ବି ହେବନି। ଏଇଟା ହେଉଛି ଆମର ମେନ୍ ଅଭିଯୋଗ।
ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଓ କାଶୀନଗର ତହସିଲଦାରଙ୍କୁ ଚିଠି ଲେଖି ଉକ୍ତ ନିର୍ମାଣକୁ ସ୍ଥଗିତ ରଖିବା ସକାଶେ ନିର୍ଦ୍ଦେଶ ଜାରି କରିବାକୁ ଅନୁରୋଧ ଜଣାଇଛନ୍ତି। ସେ ଏନ୍ଏସିର ଏହି ଯୋଜନାକୁ public authority public road tapping ନେବା ଭଳି ଏକ ଉଦ୍ୟମ ରୂପେ ଚିତ୍ରଣ କରିବା ସହ ଏନ୍ଏସି କର୍ତ୍ତୃପକ୍ଷ Odisha Prevention of Land Encroachment Rule 1985 ଅନୁଯାୟୀ ଜବରଦଖଲ ବୋଲି ନିଜ ଚିଠିରେ ଲେଖିଛନ୍ତି। ତାଙ୍କ ମତାନୁସାରେ ଗୋଚର, ରକ୍ଷିତ ବା ସର୍ବସାଧାରଣ ବର୍ଗରେ ଆସୁଥିବା କୌଣସି ଜାଗାରେ ନିର୍ମାଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ପ୍ରବୀଣ କୁମାର। ଏପିଏଲ୍ଇ ଆକ୍ଟ 1972ରେ ଏହି ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏହାଛଡ଼ା ମାନ୍ୟବର ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟ ତରଫରୁ ବି ଜବରଦଖଲ ହଟାଇବା ସକାଶେ ବହୁବାର ନିର୍ଦ୍ଦେଶ ଜାରି କରାଯାଇଛି। ତେଣୁ ରାଜ୍ୟ ରାଜପଥ ଓ କାଶୀନଗର ସହରକୁ ସଂଯୋଗ କରୁଥିବା ଫରେଷ୍ଟ ଛକ ନିକଟବର୍ତ୍ତୀ ରାସ୍ତା କଡ଼ରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଉଦ୍ୟମକୁ ପ୍ରାଥମିକ ସ୍ତରରେ ହିଁ ବନ୍ଦ ରଖିବା ଲାଗି ପଦକ୍ଷେପ ନେବା ଜରୁରୀ। ତେବେ Odisha High Court Public Interest Litigation Rule 2010 ଆଧାରରେ ଏମ୍ ପ୍ରବୀଣ କୁମାରଙ୍କ ଲିଖିତ ଓ ପ୍ରେରିତ ଏହି ଚିଠି କାଶୀନଗର ସହରରେ ଏକ ମିଶ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।